ଖୋଦିତ ପ୍ରସ୍ତର ମୂର୍ତ୍ତିକୁ ଦଣ୍ଡ ପ୍ରଣାମ କରିବ ନାହିଁ। ଲେବୀୟ 26 ଅଧ୍ୟାୟ 1 ପଦ। ମନୁଷ୍ୟମାନେ ବିଭିନ୍ନ ରକମର ମୂର୍ତ୍ତି ଗୁଡ଼ାକ ତିଆରି କରନ୍ତି, ବିଶେଷ କରି ଦେବାଦେବୀ। ତାହାଙ୍କର ଦେବାଦେବୀ ହିସାବରେ ସେମାନେ ଖୋଦିତ କରି ସେହି ମୂର୍ତ୍ତି ଗୁଡ଼ାକକୁ ଦଣ୍ଡ ପ୍ରଣାମ କରିଥାନ୍ତି, ପ୍ରଣାମ କରିଥାନ୍ତି, ସାଷ୍ଟାଙ୍ଗ ପ୍ରଣାମ କରିଥାନ୍ତି, ଆଉ ପୂଜା କରିଥାନ୍ତି, ଆରାଧନା କରିଥାନ୍ତି, ପ୍ରଶଂସା କରିଥାନ୍ତି, ନିଜକୁ ଉତ୍ସର୍ଗ କରିଥାନ୍ତି। ଏହିପରି ଭାବରେ ମୂର୍ତ୍ତି ପୂଜା କରିଥାନ୍ତି। ତେଣୁ ପ୍ରଭୁ ମୋଶାଙ୍କୁ କହୁଛନ୍ତି, ଖୋଦିତ ପ୍ରସ୍ତର ମୂର୍ତ୍ତିକୁ ଦଣ୍ଡ ପ୍ରଣାମ କରିବ ନାହିଁ, କାରଣ ଏଗୁଡ଼ାକ ମନୁଷ୍ୟ ଦ୍ୱାରା ଗଠିତ। କେବଳ ଈଶ୍ୱରଙ୍କୁ ହିଁ ପ୍ରଣାମ କରିବ, ଈଶ୍ୱରଙ୍କୁ ହିଁ ସାଷ୍ଟାଙ୍ଗ ପ୍ରଣିପାତ କରିବ। ଏହି ଖୋଦିତ ପ୍ରସ୍ତର କିମ୍ବା କାଠର ମୂର୍ତ୍ତି ଗୁଡ଼ାକକୁ ଦଣ୍ଡ ପ୍ରଣାମ କରିବ ନାହିଁ।